ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ନିକଟ ଆଳସାହି ଗ୍ରାମ ପଞ୍ଚାୟତ ଆଳସାହି ପ୍ରାଣୀଧନ ନିରୀକ୍ଷକ କେନ୍ଦ୍ର ନୂତନ ଭାବେ ନିର୍ମିତ ହେବାର 3 ବର୍ଷ ବିତିଯାଇଥିଲେ ମଧ୍ୟ ପଶୁ ଚିକିତ୍ସା ପାଇଁ ଡକ୍ଟର ଓ ପିଅନ ନାହାନ୍ତି। କେନ୍ଦ୍ରଟି ସାପ ବେଙ୍ଗଙ୍କର ଆଶ୍ରୟସ୍ଥଳୀ ପାଲଟିଛି। ଗୋସମ୍ପଦର ଚିକିତ୍ସା ପାଇଁ ଜନସାଧାରଣ ଗୋମିତ୍ରମାନଙ୍କର ଉପରେ ନିର୍ଭର କରି ଖର୍ଚ୍ଚାନ୍ତ ହେଉଛନ୍ତି। ଅନେକ ସମୟରେ ଚିକିତ୍ସା ନ ପାଇ ଅନେକ ଗାଈ, ଛେଳି, ମେଣ୍ଢାଙ୍କର ମୃତ୍ୟୁ ହୋଇଛି। ବାରମ୍ବାର ମିଡିଆ ମାଧ୍ୟମରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ସୁଫଳ ମିଳିନାହିଁ। ଉକ୍ତ ଏଲ୍ଇ ସେଣ୍ଟର ଉପରେ ତିନୋଟି ପଞ୍ଚାୟତର ଗୋ ସମ୍ପଦର ଚିକିତ୍ସା ଓ ବିକାଶ ନିର୍ଭର କରେ। ସରକାରଙ୍କର ନିଷ୍କ୍ରିୟଣ ଗୋପାଳନକାରୀମାନଙ୍କୁ ନିରାଶ କରିଛି।
ଯେ କି ତାଙ୍କର କ'ଣ ଅଭାବ ରହିଯାଇଛି, ଆଜି ପଶୁ ଚିକିତ୍ସାଳୟ ଖାଁ ଖାଁରେ ପଡ଼ିଛି।
ଆଳସାହି।
ଆଳସାହିର ଏଠାରେ ମାନେ ବଣ ଜଙ୍ଗଲ ସୃଷ୍ଟି ହେଇଗଲାଣି। ଏ ବାବଦରେ ଆମର ମୁରବୀ ଭାଇମାନେ ସବୁ ଅଛନ୍ତି, କ'ଣ କହିବେ ଆମେ ତାଙ୍କଠାରୁ ଶୁଣିବା।
ଚରଣ ମଲ୍ଲିକ, ଆଳସାହି ଗ୍ରାମ୍ୟ କମିଟିର ସମ୍ପାଦକ। ଆମ ଗ୍ରାମ ତରଫରୁ ଜମି ଯୋଗାଇ ଦିଆଗଲା 2018 ମସିହା ଠାରୁ ଏ ପର୍ଯ୍ୟନ୍ତ ଘର ତିଆରି ହେଇଥିଲେ ମଧ୍ୟ ପ୍ରାଣୀଧନ ନିରୀକ୍ଷଣ କେନ୍ଦ୍ର ଏଠାରେ ଡାକ୍ତର ନାହାନ୍ତି, ଆଟେଣ୍ଡାଣ୍ଟ ନାହାନ୍ତି। ତେଣୁ ଆମ ସ୍ଥାନୀୟ ଆମର ଯେଉଁମାନେ ପଶୁ ସମ୍ପଦ ରକ୍ଷା କରିଛନ୍ତି, ସେମାନେ ଅଯଥାରେ ହଇରାଣ ହେଉଛନ୍ତି। ସେଥିପାଇଁ ଅନେକ ଗାଈ ଗୋରୁ ବିନା ଚିକିତ୍ସା ସୁବିଧା ଉପଲବ୍ଧ ନ ହୋଇ ଗାଈ ଗୋରୁ, ଛେଳି, ମେଣ୍ଢା ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଏବଂ ଏଥିପାଇଁ ବିଭିନ୍ନ ସମୟରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ, ମିଡ଼ିଆ ଜରିଆରେ ଫଟୋ ପ୍ରତିବାଦ ପଠାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏବେ ନିକଟରେ ଆମର ଘର ନିକଟରେ ଗୋଟେ ଗରିବ ଲୋକ, ତାର ଦୁଇଟି ଗାଈ, ସେଥିରୁ ଗୋଟିଏ ଗାଈ ଚିକିତ୍ସା ନିମନ୍ତେ ସେ ପେଟ ଫାମ୍ପି ମୃତ୍ୟୁବରଣ କଲା। ଯଦି ପାଖରେ ଡାକ୍ତରଖାନା ଏବଂ ଡାକ୍ତର ଥାନ୍ତେ, ତାହେଲେ ହୁଏତ ସେ ଗାଈଟି ବଞ୍ଚି ପାରିଥାନ୍ତା ଏବଂ ସେ ଗରିବ ଲୋକଟି ତାର ପରିପୋଷଣ ହୋଇପାରିଥାନ୍ତା। ସରକାରଙ୍କୁ ବାରମ୍ବାର ପ୍ରତ୍ୟେକ ବର୍ଷ ଅନୁରୋଧ କରି, ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ମଧ୍ୟ ଆମେ ତିନୋଟି ପଞ୍ଚାୟତର ନଗର, ଆଳସାହି ଏବଂ ଆଳମପୁରର ଗୋ ପଶୁ ସମ୍ପଦର ଯେଉଁମାନେ ଆମେ ପାଳନ କରୁଛୁ, ସେମାନଙ୍କର ବିକାଶ ଏବଂ ତା'ର ସୁରକ୍ଷା ନିମନ୍ତେ ସରକାରଙ୍କ ପଶୁ ଚିକିତ୍ସା ବିଭାଗ ତରଫରୁ କୌଣସି ସୁବିଧା ଏବଂ ସହାୟତା ନ ମିଳୁଥିବାରୁ ଆମେ ଗଭୀର ଅସନ୍ତୋଷ ବ୍ୟକ୍ତ କରୁଛୁ। ଏଥିପାଇଁ ସରକାର ତୁରନ୍ତ ଧ୍ୟାନ ଦେଲେ ଆମ୍ଭେମାନେ ଉପକୃତ ହୁଅନ୍ତୁ।
ମୁଁ ବିଶେଷ କରି ଏ ନ୍ୟୁଜ୍ ଓଡ଼ିଆକୁ ଓଡ଼ିଆ ମାଧ୍ୟମରେ ଅନୁରୋଧ କରୁଛି ଆମ ପ୍ରଶାସନକୁ, ଆମର ଆଳସାହି ପଞ୍ଚାୟତରେ ଏ ଗୋଟେ ପଶୁ ଡାକ୍ତରଖାନା ଥିବା ସତ୍ତ୍ୱେ ଆମେ ପଶୁମାନଙ୍କର ସେବା କୌଣସି ସେବା ପାଇପାରୁନୁ। ଏଠି ଅଫିସ୍ ବନ୍ଦ ସବୁବେଳେ ରହୁଛି, କେହି ଡକ୍ଟର ନାହାନ୍ତି। ଗାଈ ଗୋରୁ ଆମେ ଆଣିକିରି ଫେରିକିରି ନିରାଶ ହେଇକି ଯିବାକୁ ପଡ଼ୁଛି। ତେଣୁ ଆମେ ପ୍ରଶାସନ ପାଖରେ ଅନୁରୋଧ କରୁଛୁ, ଏଠି ଗୋଟେ ଡକ୍ଟର ନିୟୋଜନ କରାଗଲେ ଆମେ ପ୍ରଶାସନ ପାଖରେ ଚିର ଉପକୃତ ହେବୁ। ତେଣୁ ଏଠି ଡକ୍ଟର ନଥିବା ସତ୍ତ୍ୱେ ଏଠି କ'ଣ ହେଉଛି ନା, ମାନେ ମଦୁଆମାନଙ୍କର ଗୋଟେ ଆଡ଼ାସ୍ଥଳୀ ପାଲଟି ଯାଇଛି। ଆମେ ଅନୁରୋଧ କରୁଛୁ ପ୍ରଶାସନକୁ, ଆକୁ ଉଚିତ ତଦାରଖ କରାଯାଇ ଏଠି ପୁନର୍ବାର କାର୍ଯ୍ୟ ଆରମ୍ଭ କରାଗଲେ ଆମେ ଚିର ଉପକୃତ ହେବୁ।
ଲେଙ୍କା, ମୋ ଘର ଅଠୁଦିରା ଏବଂ ଆଳସାହି ପଞ୍ଚାୟତର ଯେଉଁ ପଶୁ ଡାକ୍ତରଖାନା ଅଛି, ସେ ଜାଗାରେ ପଶୁ ଡାକ୍ତର ନଥାଇ ଆମେମାନେ ପଶୁପାଳିତ ଲୋକମାନେ ରଖି ଆମେ ଯେଉଁ ଅବସ୍ଥା ଭୋଗୁଛୁ, କୌଣସି ପ୍ରକାର ସୁଧୁରି ପାରୁନାହୁଁ। ତେଣୁ ଏଠିକି ଦୟାକରି ଆମେ ଅନୁରୋଧ କରୁଛୁ, ଗୋଟେ ଡାକ୍ତର ଏଠି ନିଯୁକ୍ତି ହେଲେ ଏ ଜାଗାରେ ଆମେ ସୁରକ୍ଷିତ ହୋଇ ସମସ୍ତେ ଉପକୃତ ହେବୁ।
ପରିଚୟ?
ସୁନୀଲ କୁମାର ବିଶ୍ୱାଳ।
ଆଜ୍ଞା, ପଶୁ ଡାକ୍ତରଖାନା ବିଷୟରେ କ'ଣ ଆପଣ କହିବେ?
ପଶୁ ଡାକ୍ତରଖାନା ବିଷୟରେ ମୁଁ ଆପଣଙ୍କୁ କ'ଣ କହିବି? ଆମର ଏଠି 2018 ମସିହାରୁ ପଶୁ ଡାକ୍ତରଖାନା ହେଲାଣି, ମାତ୍ର ଏପର୍ଯ୍ୟନ୍ତ କୌଣସି ଡକ୍ଟର କିମ୍ବା କୌଣସି ଆଟେଣ୍ଡାଣ୍ଟ ଏଠି ପୋଷ୍ଟିଂ ପାଇନାହାନ୍ତି, ଯାହାଦ୍ୱାରା ସେଠି ମଦୁଆମାନଙ୍କର ଆଡ଼ାସ୍ଥଳୀ ସେଇଟା ଜମିଲାଣି ଏବଂ ଅନାବନା ଗଛରେ ପରିପୂର୍ଣ୍ଣ ହୋଇଗଲାଣି। ତିନୋଟି ପଞ୍ଚାୟତ ଏଇ ପଶୁ ଡାକ୍ତରଖାନା ଉପରେ ନିର୍ଭର କରୁଥିବା ବେଳେ ମାତ୍ର ସରକାର ଏହାକୁ ଅଣଦେଖା କରୁଛନ୍ତି, ଯାହାଦ୍ୱାରା ତିନୋଟି ପଞ୍ଚାୟତର ପଶୁ ପକ୍ଷୀମାନେ କୌଣସି ପ୍ରକାର ଚିକିତ୍ସାର ସୁବିଧା ପାଇପାରୁନାହାନ୍ତି। ଏଣୁ ଆମେମାନେ ସରକାରଙ୍କୁ ଅନୁରୋଧ କରୁଛୁ, ସେ ଯଥାଶୀଘ୍ର ଏହା ଉପରେ ବିଚାର କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ତିନୋଟି ପଞ୍ଚାୟତର ବାସିନ୍ଦାମାନେ ତଥା ପଶୁପକ୍ଷୀମାନେ ବି ଉପକୃତ ହେବେ।
ଆଳସାହି ପଞ୍ଚାୟତର ଜଣେ ଗୋ ସମ୍ପଦ ଚାଷୀ ଏବଂ ଆମେମାନେ ଏଠାରେ ଉପସ୍ଥିତ ଅଛୁ ତିନୋଟି ପଞ୍ଚାୟତର ନଗର, ଆଳସାହି ଏବଂ ଆଳମପୁରର ଗୋ ଚାଷୀମାନେ, ଯେଉଁମାନେ କି 2018 ମସିହାରୁ ଏଠାରେ ଡାକ୍ତରଖାନା ପ୍ରତିଷ୍ଠା ହେଇଥିଲେ ମଧ୍ୟ କୌଣସି ଚିକିତ୍ସା ନିମନ୍ତେ ଉପକୃତ ହୋଇପାରୁନାହୁଁ। ବାରମ୍ବାର ଏ ନ୍ୟୁଜ୍ ମିଡ଼ିଆ ମାଧ୍ୟମରେ ଆମେମାନେ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିଥିଲେ ମଧ୍ୟ ଏଠାରେ ଡାକ୍ତର, ଆଟେଣ୍ଡାଣ୍ଟ କେହି ନାହାନ୍ତି। ଅନେକ ସମୟରେ ଗୋମିତ୍ରମାନଙ୍କ ଉପରେ ନିର୍ଭର କରିବାକୁ ପଡ଼ୁଛି, ଯାହାଦ୍ୱାରା ଆମେମାନେ ଖର୍ଚ୍ଚାନ୍ତ ହେଉଛୁ।
ଏବଂ ସନ୍ଧ୍ୟା ପରେ ଯଦି କେହି ଗାଈ ଗୋରୁ ଅସୁସ୍ଥ ହେଲେ ଡାକିଲେ ସେମାନେ ଆସିପାରୁନାହାନ୍ତି, ଯାହାଦ୍ୱାରା ପରବର୍ତ୍ତୀ ସମୟରେ ଆମେମାନେ ଆମର ଏପରିକି ଗାଈ ଗୋରୁଙ୍କର ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତେଣୁ ଏଥିପାଇଁ ସରକାର ତୁରନ୍ତ ଧ୍ୟାନ ନଦେଲେ ଏହି ସରକାରଙ୍କର ଏହି ଯୋଜନାଟି ଅକାଳେ ବିନାଶ ଯିବ ଏବଂ ଆମ୍ଭେମାନେ ଗୋ ଚାଷୀମାନେ ହଇରାଣ ହେବୁ ଏବଂ ଆମେମାନେ ଚାଷ କରି କୌଣସି ଲାଭବାନ ହୋଇପାରିବୁ ନାହିଁ। ଏଥିପାଇଁ ବିଭାଗୀୟ ମନ୍ତ୍ରୀ ଏବଂ ସରକାରଙ୍କ ତରଫରୁ, ବ୍ଲକ ପ୍ରଶାସନ ତରଫରୁ ଧ୍ୟାନ ଦେବା ପାଇଁ ଅନୁରୋଧ କରୁଛୁ।
ଦେଖନ୍ତୁ, ଭାଇ ତ କହିଲେ, ଆପଣ ଦେଖିଲେ, କିନ୍ତୁ ଆଜି ଆସନ୍ତୁ ଦେଖିବା ଏ ଜାଗା କେଉଁ ଭଳି ଅବସ୍ଥାରେ ଅଛି। କ୍ୟାମେରା ପର୍ସନ ଟୁଟୁ ଖୁଣ୍ଟିଆଙ୍କୁ ମୁଁ ଅନୁରୋଧ କରିବି, ଆପଣ ଟିକେ ଦେଖେଇବେ। ଦେଖନ୍ତୁ ଆଜ୍ଞା, ଏଠି ମଦର ଆଡ଼ାସ୍ଥଳୀ ଜମିଛି।
ଅସ୍ତରଙ୍ଗରୁ ବିଶ୍ୱନାଥ ମୁଦୁଲିଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।